ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବ୍ୟାପକ ଭଙ୍ଗାରୁଜା। କାର୍ଯ୍ୟାଳୟରେ ଥିବା ଫୁଲ କୁଣ୍ଡ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ପୋଲିସ ସହ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ହୋଇଛି। ବିଭିନ୍ନ ଦାବିରେ ଟାଙ୍ଗୀ ଜନଜାଗରଣ ମହାମେଣ୍ଟ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ସିଧାସଳଖ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଏବଂ ଆଉ ଗୋଟିଏ କଥା, କ'ଣ ଏମିତି ପରିସ୍ଥିତି ହେଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା?
ପୂଜା, ଆଜି ଯୋଉ ଦିନ ପ୍ରାୟ 11ଟାରୁ 12ଟା ଭିତରେ ଯୋଉ ଜନଜାଗରଣ ମହାମେଣ୍ଟ ରହିଛି ଟାଙ୍ଗୀ ବ୍ଲକର, ଏମାନେ ସବୁ ନିର୍ବାଚିତ ପ୍ରତିନିଧି, ଏମାନେ ନିର୍ବାଚିତ ହୋଇଛନ୍ତି, କିଏ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ହିସାବରେ ସବୁ ନିର୍ବାଚିତ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଟାଙ୍ଗୀ ବ୍ଲକରେ ସେମାନଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉନି, ପାତର ଅନ୍ତର କରାଯାଉଛି। ଏମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ଏମାନଙ୍କୁ ସରକାରୀ ଦଳ ତରଫରୁ ସରକାରୀ ଯୋଉ ବିଧି ବ୍ୟବସ୍ଥା ରହିଛି ସେଥିରେ ତାଙ୍କୁ ସାମିଲ କରାଯାଉନି, କୌଣସି ପ୍ରକାର ଖବର ଦିଆଯାଉନି। ତ ସେମାନେ ନିର୍ବାଚିତ ଯେହେତୁ ହୋଇଛନ୍ତି, ଲୋକମାନଙ୍କ ପାଖରେ ସେମାନେ ଉତ୍ତରଦାୟୀ ରହିବା କଥା ରହୁଛନ୍ତି। ତେଣୁ ତାଙ୍କୁ ଏଭଳି ଯେତେବେଳେ କରାଯାଉଛି, ସେମାନେ ସରକାରଙ୍କର ଯୋଉ ସୁବିଧା ସୁଯୋଗ ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ କରିପାରୁନାହାନ୍ତି। ଏ ସମ୍ପର୍କରେ କୁଆଡେ ସେମାନେ ବାରମ୍ବାର ଜଣେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି, ବ୍ଲକ ପ୍ରଶାସନକୁ ଜଣେଇଛନ୍ତି, କିନ୍ତୁ ସୁଫଳ ମିଳିନଥିଲା। ତେଣୁ ଆଜି ସେମାନେ ହଜାର ହଜାର ସଂଖ୍ୟାରେ ସେମାନଙ୍କ ସମର୍ଥକଙ୍କୁ ନେଇକରି ସେମାନେ ଆସିଥିଲେ ଜିଲ୍ଲାପାଳଙ୍କ ପାଖରେ ସେମାନଙ୍କୁ ମେମୋରାଣ୍ଡମ ଦେବା ପାଇଁ। କିନ୍ତୁ ଏଇ ମେମୋରାଣ୍ଡମ ଦେଲା ବେଳେ ସେମାନେ ଧସେଇ ପଶିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରକୁ। ସେତେବେଳେ ପଶିଲା ଭିତରେ ପୋଲିସ ତାଙ୍କୁ ଅଟକେଇଥିଲା, କିନ୍ତୁ ପୋଲିସ ଆଉ ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ। ତ ପୋଲିସ ସେମାନଙ୍କୁ ଅଟକେଇବାକୁ ଯିବା ବେଳେ ପୋଲିସକୁ ମଧ୍ୟ ଧକ୍କା ପେଲା ସେମାନେ ମାରିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିଛି।
ନିଶ୍ଚିତ ବଳରାମ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନକାରୀଙ୍କ ସହ ପ୍ରଶାସନର କିଛି ଆଲୋଚନା ହେଲାଣି କି ଏବଂ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଲାଣି କି?
ସେମାନେ ଆନ୍ଦୋଳନକାରୀ ମାନେ ଏଇ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ଆସିବା ପରେ ସେମାନଙ୍କ ସହିତ ଆଲୋଚନା ସେମାନେ କରିବାକୁ ଦାବି କରିଥିଲେ ଏବଂ ଆସିକିରି ସେମାନେ ମଧ୍ୟ ଯୋଉ ଆମର ରହିଛି ବିଜୁ ପଟ୍ଟନାୟକ ପାର୍କ ରହିଛି, ତା ଆଗରେ ସେମାନେ ଆସିକି ବସିଛନ୍ତି, ଧାରଣା ସେମାନେ ଦେଇଛନ୍ତି ଏବଂ ଅତି ଅଭିନବ ଶୈଳୀରେ ମଧ୍ୟ ବେକରେ ସେମାନେ ଫାଶ ଦଉଡ଼ି ଲଗେଇକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ସେମାନେ ମଧ୍ୟ ସେଠି ଅଭିଯୋଗ କରିଛନ୍ତି।
ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ। ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆଲୋଚନା ଜାରି ରହିଛି ପ୍ରଶାସନ ସହ। ତେବେ ଘଟଣାରେ 2 ଜଣ ଆହତ ହୋଇଥିବା ସୂଚନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ଜଳରାଶି ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ପ୍ରାୟ 1 ଘଣ୍ଟା ଧରି ଚିଲିକା ଜଳରାଶିରେ ରହିବା ପରେ ଅନ୍ୟ ଏକ ଯାତ୍ରୀବାହୀ ଡଙ୍ଗା ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ପ୍ରକାରେ ଦିନ ପ୍ରାୟ 1 ବେଳେ ଜହ୍ନିକୁଦା ଘାଟିରୁ 36 ଜଣ ଯାତ୍ରୀଙ୍କୁ ନେଇ ଡଙ୍ଗା ସାତପଡ଼ା ଆଭିମୁଖେ ବାହାରିଥିଲା। ଡଙ୍ଗାଟି ବାହାରିବାର 15 ମିନିଟ୍ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ତେବେ ଡଙ୍ଗା ଚାଳକ ଡଙ୍ଗାକୁ କୂଳରେ ଲଗାଇ ମରାମତି ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଅନ୍ୟ ଏକ ଡଙ୍ଗା ଆସି ଲୋକଙ୍କୁ ଉଦ୍ଧାର କରିଛି।